ହାଇ ଫ୍ରେଣ୍ଡ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଇଟା ହେଇଗଲାନ ସଂକ୍ରାନ୍ତି, ଆମର୍ କାର୍ତ୍ତିକ ମାସରେ ଯେନ୍ ସଂକ୍ରାନ୍ତି ପଡ଼ିଛେ, ଇଟା ଉଦ୍ୟାପନ ହଉଛେ। ସଂକଳ୍ପ କରିଥିଲେ ତ ମା ମାନେ, ଏଇଟା ତାଙ୍କର ରିକ୍ୱେଷ୍ଟ ଥିଲା, ତ ମୁଇଁ ଏ ଭିଡ଼ିଓଟା ପଠଉଛେ। ଆମର୍ ପାଟନାଗଡ଼ରୁ 10-12 କିଲୋମିଟର ଭିତରକେ ରାକ୍ଷୀଗୁଡ଼ାର ଗାଁ ଅଛି, ତ ସେନ ଏଇଟା ହେଇଥିଲା। ତାଙ୍କର ରିକ୍ୱେଷ୍ଟ ଥିଲା ଆମର୍ ଭିଡ଼ିଓ ଟିକେ ଛାଡ଼ବ ବୋଲିକିରି, ତ ମୁଇଁ ଏଇଟା ୟୁଟ୍ୟୁବରେ ଦେଇଛେ। ତ ଏଇଟା ସକାଳୁ ସକାଳୁ ଲିଙ୍ଗ ତୁଲବାର୍ ଲାଗି ସବୁ ମା ମାନେ ବାହାରି ପଡ଼ିଛନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ପୂଜା କରୁଛନ୍। ମନ୍ଦିର ଘାଟେ ପୂଜା କରିକିରି ଆସିଲା ପରେ ଏଇଟା ସବୁ ମା ମାନେ ଘରୁ ରେଡ଼ି ହେଇକିରି ପଳେଇ ଆସିଲେନ ମନ୍ଦିରକେ। ସମସ୍ତେ ଏକା କଲର୍ର ଶାଢ଼ୀ କରିଛନ୍ ଆଉ ମା ମାନେ ଏତେ ଖୁସି ଥିଲେ, ଦେଖିକିରି ବହୁତ ହିଁ ଆମକେ ମାନକେ ଭଲ ଲାଗୁଥିଲା। ଦେଖୁନ୍, କାଁ ହେଲେ କି ମା ମାନଙ୍କୁ ଥରେ ଥରେ ସୁଯୋଗ ମିଲ୍ସି, ଘରୁ ବାହାରକେ ଆସିବେ ଆଉ ଭଗବାନ ନାଁ ଜପବେ, ସେଥିର ଲାଗି ବହୁତ ଖୁସି ହେଇଯାଏସନ୍। କାଁ ହେଲେ କି ଗୃହସ୍ଥୀରେ ସବୁବେଲେ ଘର ଜଞ୍ଜାଲ, ଘର ସଂସାରରେ ରହିଲେ ଜାଣିଛନ୍ ତ ଆପଣମାନେ, ସବୁ ମା ଜାଣିଛନ୍, ଘରେ ଜଞ୍ଜାଲ ଥିସି ତ ଆମେ ଭଗବାନକେ ସୋର୍ ନାଇଁ କରିପାରୁ, ସୋର୍ କଲେ ବି ତାର୍ ନାଁ ଧରି ନାଇଁ ପାରୁ। ଆଉ ଯେତେବେଲେ ମନ୍ଦିରକେ ମା ମାନେ ଘରର ଜଞ୍ଜାଲ ଛାଡ଼ିକିରି ପଲେଇ ଆସନ୍, ଏତେ ଖୁସି ଆସନ୍। ତ ଚାଲନ୍ ଯିମା, ତାଙ୍କର ଡ୍ୟାନ୍ସ ଟିକେ ଦେଖମା। ତ ଫ୍ରେଣ୍ଡ ମାନେ, ଇନ ମା ମାନଙ୍କର ଡ୍ୟାନ୍ସ ତ ଦେଖଲା, ଆମର୍ ଭାଇମାନେ ବି କିଛି କମ୍ ନାଇନ, ମା ମାନକେ ଫୁଲ୍ ସପୋର୍ଟ କରିଛନ୍। ଚାଲନ୍ ଦେଖମା ତାକର୍ ଡ୍ୟାନ୍ସ। ତ ଫ୍ରେଣ୍ଡ ମାନେ, ଠାକୁରଙ୍କୁ ବି ଦର୍ଶନ ଟିକେ କରିଦଉନ୍। ଆଉ ସବୁ ମା ମାନେ ନାଚ ଗୀତ ତାକର୍ ଟିକେ ସାରିଲା ପରେ ଏଇଟା ଦେଖୁନ୍, ଫେର୍ ଭଗବାନ ସେବାରେ ବସିକିରି ଲାଗି ପଡ଼ିଛନ୍। କିଏ ଫୁଲ ସେବାରେ ଅଛେ, କିଏ ପ୍ରସାଦ ସେବାରେ ଅଛେ, କିଏ ଭଜନ ଶୁଣୁଛେ, ତ ସମସ୍ତେ ଏନ୍ତା କଥା ଶୁଣୁଛନ୍। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିହାତି ମା ମାନଙ୍କର ଲାଗି ଗୋଟେ ଲାଇକ୍ କରିଦେବେ।